6 ବର୍ଷରେ ପ୍ରଥମ ଶ୍ରେଣୀ, ଅର୍ଥାତ୍ ଏଣିକି 6 ବର୍ଷରୁ ଅଧିକ ବୟସ ହେଲେ ଯାଇ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ। ଜାତୀୟ ଶିକ୍ଷାନୀତି 2020 ଓ ଆରଟିଇ ନିୟମ 2009 ଅନୁଯାୟୀ ଶିଶୁଙ୍କ ସ୍କୁଲରେ ନାମଲେଖା ବୟସ ଧାର୍ଯ୍ୟ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଏଥିରେ କୁହାଯାଇଛି। ଶିଶୁମାନଙ୍କର ମାନସିକ, ବୌଦ୍ଧିକ ଓ ଜ୍ଞାନ ଆହରଣର ବୁଦ୍ଧିମତ୍ତାକୁ ଅନୁଧ୍ୟାନ କରିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବୟସ ଧାର୍ଯ୍ୟ ହୋଇଛି। ଏହି ବୟସଠାରୁ ସେମାନେ ଜ୍ଞାନ ଆହରଣ ପାଇଁ ସକ୍ଷମ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ନିୟମ ବର୍ତ୍ତମାନ କରାଯାଇଛି, ଜାତୀୟ ଶିକ୍ଷାନୀତି ଓ ଆରଟିଇ ନିୟମ ଅନୁଯାୟୀ ଯେଉଁ ବୟସ ସୀମା ଧାର୍ଯ୍ୟ କରାଯାଇଛି, 6 ବର୍ଷରୁ ଅଧିକ ବୟସ ହେଲେ ଯାଇ ପ୍ରଥମ ଶ୍ରେଣୀ ବା କ୍ଲାସ୍ ୱାନ୍ରେ ନାମ ଲେଖାଇ ପାରିବେ, ଏଇ ଯେଉଁ ନୀତି, ଯେଉଁ ନିୟମକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଏଭଳି ନିୟମ ପ୍ରାୟ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ 4-5 ବର୍ଷରେ ଆମର କେଜି, କେଜି 1, କେଜି 2 ଏମିତି ପଢୁଥିଲେ କିମ୍ବା ଆମର ଓଡ଼ିଆ ମାଧ୍ୟମରେ ଅଙ୍ଗନବାଡ଼ିରେ ପଢୁଥିଲେ। କିନ୍ତୁ 6 ବର୍ଷ ହେଲେ ସେମାନଙ୍କର ବ୍ରେନର ଟିକେ ପରିପକ୍ୱତା ଆସେ। ସେଇଥିପାଇଁ ଶିକ୍ଷାବିତ୍ ମାନେ ଚିନ୍ତା କଲେ ବୋଧ ହୁଏ ଯେ 6 ବର୍ଷରେ ପ୍ରଥମ ଶ୍ରେଣୀକୁ, ଆକ୍ଚୁଆଲି ପାଠପଢା ଭଲ ଭାବେ ଆରମ୍ଭ ହୁଏ ପ୍ରଥମ ଶ୍ରେଣୀରୁ। ତେଣୁ ପ୍ରଥମ ଶ୍ରେଣୀକୁ 6 ବର୍ଷ ହେଲେ ପିଲାର ବ୍ରେନର ପରିପକ୍ୱତା ଆସିଲେ ଏଇଟା ତା ପାଇଁ ସୁବିଧା ହବ ଏବଂ ସେଇଟା ଲାଗୁ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ଏହା କିଛି ମନ୍ଦ ପଦକ୍ଷେପ ନୁହେଁ, ଏହାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର।
ସାର୍, ଏ ନିୟମ ଯେମିତି ଆପଣ କହୁଛନ୍ତି ଆଗରୁ ବି ଥିଲା, କିନ୍ତୁ ୟାକୁ ଠିକରେ ପାଳନ କରାଯାଉନଥିଲା କି, ଯେଉଁଥିପାଇଁ କି ୟାକୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି? ଏବଂ କ'ଣ ଲାଗୁଛି ଆପଣଙ୍କୁ, ଏବେ ୟାକୁ କଡ଼ାକଡ଼ି ପାଳନ କରାଯିବ କି?
ଠିକରେ ପାଳନ କରାଯାଉଥିଲା ନୁହେଁ, ମାନେ କଥା ହଉଛି ଏଠି ପ୍ରଥମ ଶ୍ରେଣୀ କଥା କୁହାଯାଉଛି ନା। କିନ୍ତୁ ପ୍ରଥମ ଶ୍ରେଣୀ ପୂର୍ବରୁ ଆମ ଛୁଆ ବେଳେ ଶିଶୁ ଶ୍ରେଣୀ ଥିଲା। ପରବର୍ତ୍ତୀ କାଳରେ ଅଙ୍ଗନବାଡି କାର୍ଯ୍ୟକ୍ରମ ହେଲା, ଇଂଲିଶ ମିଡିୟମରେ କେଜି 1, କେଜି 2 ହେଲା। ତେଣୁ ଏଇଗୁଡା ସାରିଲା ପରେ ତ ପିଲାଟା ପ୍ରଥମ ଶ୍ରେଣୀକୁ ଯିବ ନା। ତେଣୁ ଏହା ଏକ ପ୍ରକାର ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେମାନେ ବିଭିନ୍ନ ନୀତି ନିର୍ଦ୍ଧାରଣ ସମୟରେ ବୟସ କଥା ଯେତେବେଳେ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ସେମାନେ ସେଇଟା ଲେଖିଛନ୍ତି ଯେ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀକୁ ଆସିବ। ଫଳରେ ତାର ଯୋଉ ଧୀଶକ୍ତି ବା ବ୍ରେନର ପରିପକ୍ୱତା ଆସିଥିବ, ତେଣୁ ତାପରେ ସେ ପାଠ ଭଲ ଭାବରେ ସଂଗ୍ରହ କରିପାରିବ।
ସାର୍, କ'ଣ ଲାଗୁଛି ଆପଣଙ୍କୁ, 6 ବର୍ଷ ପୂର୍ବରୁ ଯଦି ପିଲାଙ୍କୁ କ୍ଲାସ୍ ୱାନ୍ରେ ବା ପ୍ରଥମ ଶ୍ରେଣୀରେ ଏମିତି ଆମେ ଯେମିତି ଆଲୋଚନା କରୁଛୁ ଯଦି ଆଡମିସନ କରାଯିବ, ତାହେଲେ ତାଙ୍କ ଉପରେ ଟିକେ ଅଧିକ ପ୍ରେସର ହେବ କି? ମାନେ କୋମଳ ଶିଶୁ, ତାଙ୍କର ଯେତିକି ଆପଣ ବ୍ରେନ୍ ଡେଭଲପମେଣ୍ଟ କଥା କହୁଥିଲେ, ଯେତିକି ଡେଭଲପ ହେଇଥିବ, ଯଦି ସେଇ ଅନୁସାରେ ଯଦି କ୍ଲାସ୍ ୱାନ୍ରେ ତାଙ୍କୁ ଆଡମିସନ କରାଯାଉଛି 6 ବର୍ଷ ପୂର୍ବରୁ, ତାଙ୍କ ଉପରେ ଟିକେ ଅଧିକ ପ୍ରେସର ହେବ କି ଏବଂ ସେଇ ଆଧାରରେ ଏଇ ନିୟମ କରାଯାଇଛି କି ସାର୍?
କାହିଁକି ପ୍ରେସର କାହିଁକି ହେବ? 6 ବର୍ଷ ହେଲା ବେଳକୁ ପିଲାଟାର ବ୍ରେନର ପରିପକ୍ୱତା ଏମିତି ଆସିଥିବ, ସେଇ ଅନୁଯାୟୀ ଆମର ସିଲାବସ କାର୍ଯ୍ୟକ୍ରମ ସ୍ଥିର ହେଇଛି, ସେଇ ଅନୁଯାୟୀ ପାଠ୍ୟକ୍ରମ ଦିଆଯିବ, ଯାହାକି ସେ ଭଲ ଭାବରେ ଗ୍ରହଣ କରିପାରିବ। ଏବଂ ତାପରେ ଯେଉଁ ପ୍ରଥମ ପରେ ଦ୍ୱିତୀୟ, ତୃତୀୟ ଅଛି, ଗ୍ରେଡେଡ ସିଲାବସ ହବ। ସେ ଗ୍ରେଡେଡ ସିଲାବସ ଅନୁଯାୟୀ ସେମାନେ ପଢିଲେ ନିଶ୍ଚିତ ଭାବେ ଦଶମ ବେଳକୁ ସେମାନେ ଭଲ କରିପାରିବେ। ଏଇଟା କିଛି ମନ୍ଦ କଥା ନୁହଁ, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଆମେ ଦେଖିଛୁ ବିଦେଶ କଥା ଯଦି ଆମେ ଆଲୋଚନା କରିବା, ସେଠାରେ ମଧ୍ୟ ବହୁତ ଡେରିରେ ପାଠ ପଢ଼ନ୍ତି ପିଲାମାନେ, ଯଦି ବୟସ ଅନୁସାରେ କହିବା। ଏବେ ଦେଖନ୍ତୁ, ଆମର ମଧ୍ୟ ନିୟମ ହୋଇଗଲା, ଆପଣ ଯେମିତି କହୁଥିଲେ ପୂର୍ବରୁ ନିୟମ ଥିଲା, ଏବେ ତାକୁ କଡ଼ାକଡ଼ି ଭାବରେ ନିୟମ କରାଗଲା ଯେ 6 ବର୍ଷରୁ ଅଧିକ ହେଲେ ଯାଇ ପିଲା କ୍ଲାସ୍ ୱାନ୍ରେ ଆଡମିସନ କରିପାରିବେ। ଇଏ ଶିଶୁଙ୍କର ବୌଦ୍ଧିକ ବିକାଶକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି କି ସାର୍?
ନା, ଦଶମ ଶ୍ରେଣୀ ଆମର ଆଗରୁ ବି ହଉଥିଲା। ଦଶମ ଶ୍ରେଣୀ 14 ବର୍ଷ ନହେଲେ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିବ ନାହିଁ। ଯଦି ସେ ଆଗରୁ ଚାଲି ଆସିଥାଏ, ବାଇଚାନ୍ସ 13 ବର୍ଷ ହେଇଥାଏ, ସେ ପରୀକ୍ଷା ଦେଇପାରିବ ନାହିଁ। ଏଇଟା ମଧ୍ୟ ଥିଲା। ତା ମାନେ ଦଶମ ବେଳକୁ 14 ବର୍ଷ ହେଲା, ପ୍ରଥମ ବେଳକୁ 4 ବର୍ଷ ହଉଥିଲା। ତେଣୁ 4-5 ବର୍ଷ ବେଳକୁ ନାମ ଲେଖେଇ ଦେଲେ ପିଲାଟା ଠିକ ଭାବରେ ଗ୍ରହଣ କରିପାରୁନଥିଲା ବା ତା ମୁଣ୍ଡ ଉପରେ ପ୍ରେସର ପଡୁଥିଲା। କିନ୍ତୁ ବର୍ତ୍ତମାନ ଯଦି ବାଧ୍ୟତାମୂଳକ କରାଯାଏ ନା, 6 ବର୍ଷ ନହେଲେ ତାକୁ ପ୍ରଥମ ଶ୍ରେଣୀର ଆଡମିସନ ଦିଆଯିବ ନାହିଁ, ତାହେଲେ ସେଟା ପିଲାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ହୁଁ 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 ଆପଣଙ୍କୁ ଲାଗୁଛି ସାର୍, ଅଭିଭାବକମାନେ ୟାକୁ ସାଦରରେ ଗ୍ରହଣ କରିବେ?
ହଁ, ଗ୍ରହଣ ନ କରିବାର କୌଣସି କାରଣ ନାହିଁ। କାରଣ ଏହା ଯେଉଁ ଶିକ୍ଷାବିତ ମାନେ, ଯେଉଁ ଜ୍ଞାନୀ ଗୁଣୀ ମାନେ ବସିକି ସ୍ଥିର କରିଛନ୍ତି, ସେମାନେ କିଛି ଭୁଲ କଥା କହିବାକୁ ଯାଆନ୍ତି। ଆମ ଭାରତର ଜଳବାୟୁ ପରିପ୍ରେକ୍ଷୀରେ ଆମେ ତାକୁ ବିଚାର କରିବା, ଇଂଲଣ୍ଡ ଆମେରିକାର ଜଳବାୟୁ ଅନୁଯାୟୀ ଆମେ ଚିନ୍ତା କରିବା ନାହିଁ। ତେଣୁ ଭାରତୀୟ ପରିପ୍ରେକ୍ଷୀରେ ଯଦି ଚିନ୍ତା କରାଯାଏ, 6 ବର୍ଷ ବେଳକୁ ଯଦି ପ୍ରଥମ ଶ୍ରେଣୀ ପଢେ, ଅର୍ଥାତ୍ ମେଟ୍ରିକ ଯଦି 16 ବର୍ଷ ବେଳକୁ ସେ ଦିଏ, ତାହେଲେ ନିଶ୍ଚୟ ସେ ମେଟ୍ରିକ ପରୀକ୍ଷାରେ ଭଲ କରିପାରିବ।
ଆଜ୍ଞା ସାର୍, ଆଉ ଗୋଟେ ଟ୍ରେଣ୍ଡ ଏବେ ତ ଆଜିକାଲି ଯେମିତି ହେଲାଣି ଯେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ୱାଇଜ୍ ଆପଣ ଆଡମିସନ୍ ଯେତେବେଳେ କରୁଛନ୍ତି, ତାହା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଆଗରୁ ଦେଖିଥିବେ ପିଲାମାନଙ୍କର କୋଉଠି ବୟସ ବଢ଼ା ହେଇକି ଲେଖା ହେଉଥିଲା, କୋଉଠି ବୟସ କମା ହେଇକି ଲେଖା ହେଉଥିଲା। କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନଙ୍କୁ ଇଏ ଥିଲା ଯେ ସେମାନଙ୍କ ପିଲା ଶୀଘ୍ର ଶୀଘ୍ର ପାଠ ପଢ଼ନ୍ତୁ। କିନ୍ତୁ ଇଏ କୋଉଠି ନା କୋଉଠି ପିଲାଙ୍କ ଉପରେ ଟିକେ ପ୍ରେସର ବିଲ୍ଡଅପ୍ କରୁଥିଲା। ଏବେ ଯୋଉ ନିୟମ ହୋଇଛି, ସେଥିରେ ସମସ୍ତେ ବନ୍ଧା ହେବେ ଏବଂ ସେଇ ନିୟମ ଅନୁସାରେ କାମ ହେବ।
ଦୁଇଟି କଥା ଥିଲା। ଗୋଟେ କଥା ହଉଛି, ଅଜ୍ଞତା ବଶତଃ ଗାର୍ଡିଆନ ମାନେ ଯେତେବେଳେ ଛୋଟ ପିଲାଙ୍କୁ ଆଡମିସନ କରିବାକୁ ଯାଆନ୍ତି, ସେଇମାନେ ସେଠି ପଚାରି ଦିଅନ୍ତି କେତେ ବୟସ ଆର ହେଇଥିବ। ହେଡମାଷ୍ଟର କହିଲେ ଏତିକି ହେଇଥିବ, ଦେଖିଦେଲେ। କିମ୍ବା କିଛି ଇଣ୍ଟେଲିଜେଣ୍ଟ ଗାର୍ଡିଆନ ସେମାନେ କହନ୍ତି, ଆମେ ଯଦି କମ ବୟସରୁ ପିଲାକୁ ନାମ ଲେଖେଇଦେବା, ସେ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେଇଯିବ ଏବଂ ତାର ପାଠ ପଢା ସାରି ସେ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ପାଇପାରିବ। ଏଇ ଆଶା କରିକି ସେମାନେ ବୟସ କମ କରିକି ଦେଇ ଦଉଥିଲେ, ଯାହାକି ଏକ ଭୁଲ ବ୍ୟବସ୍ଥା। ତାକୁ ଅଧିକାଂଶ ଲୋକ ଏମିତି କରୁଥିଲେ। ତେଣୁ ସରକାରଙ୍କ ତରଫରୁ ଯଦି ବାଧ୍ୟବାଧକତା ଭାବରେ ନିର୍ଦ୍ଦିଷ୍ଟ ବୟସ ସୀମା ନହେଲେ ପ୍ରଥମରେ ପଢିପାରିବନି, ଅର୍ଥାତ୍ ନିର୍ଦ୍ଦିଷ୍ଟ ବୟସ ସୀମା ନହେଲେ ମେଟ୍ରିକ ପରୀକ୍ଷା ଦେଇପାରିବ ନାହିଁ ରହେ, ଯେମିତି ଆମର ଅଛି ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ପାଇଁ ଏତିକି ବୟସ ହେଲେ ଦେଇପାରିବ, ସେମିତି ଏଗୁଡା ପାଇଁ ମଧ୍ୟ ବିଧିବଦ୍ଧ ଆଇନ ରହିବା କଥା ଉଚିତ ଏବଂ ତାହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଉଚିତ। ଏଥିରେ ଗାର୍ଡିଆନ ମାନେ ପ୍ରତିକୂଳ ମନ୍ତବ୍ୟ ଦେବା ଉଚିତ ନୁହଁ, କାରଣ ଏହାକୁ ଯୋଉମାନେ ସ୍ଥିର କରିଛନ୍ତି ସେମାନେ ସାଧାରଣ ଗାର୍ଡିଆନଙ୍କ ଅପେକ୍ଷା ବହୁତ ଉନ୍ନତ ମାନର ବ୍ୟକ୍ତି, ଯୋଉମାନେ ବସିକିରି ପିଲା ମନସ୍ତତ୍ଵବିତ ସେଥିରେ ଅଛନ୍ତି, ଶିକ୍ଷାବିତ ଅଛନ୍ତି। ସେମାନେ ବସିକି ଏଟା ସ୍ଥିର କରିଛନ୍ତି ଯଦି, ଆମେ ତାଙ୍କୁ ସର୍ବାଦୌ ଗ୍ରହଣ କରିନେବା ଏକାନ୍ତ ଉଚିତ ହେବ।
ବିଲକୁଲ ସାର୍, ଆପଣ ଯେମିତି କହିଲେ, ପିଲାମାନଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 6 ବର୍ଷରୁ ଅଧିକ ବୟସ ହେଲେ ଯାଇ ପ୍ରଥମ ଶ୍ରେଣୀ ବା କ୍ଲାସ୍ 1ରେ ଶିଶୁଙ୍କର ନାମ ଲେଖାଯାଇପାରିବ ଏବଂ ଏଥିରେ କୌଣସି ବ୍ୟତିକ୍ରମ ହେବା ଉଚିତ ନୁହେଁ। ଏଥିପାଇଁ କଡ଼ା ଆଇନର ମଧ୍ୟ ବ୍ୟବସ୍ଥା ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।